୫ ଦିନିଆ ରିମାଣ୍ଡରେ ଗଲା ସୈଫ ଅଲ୍ଲି ଖାନଙ୍କର ଆକ୍ରମଣକାରୀ। ଅଭିଯୁକ୍ତ ଶରିଫୁଲ ଇସଲାମକୁ ପୋଲିସ ଗିରଫ କରିଛି ଏବଂ କୋର୍ଟରେ ହାଜର କରିଥିଲା। ୧୫ ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା ପୋଲିସ, ହେଲେ କୋର୍ଟ ୫ ଦିନ ପାଇଁ ଅନୁମତି ଦେଇଛନ୍ତି। ଅଭିଯୁକ୍ତ ଜଣେ ବାଂଲାଦେଶୀ ନାଗରିକ। ଆଜି ସକାଳୁ ତାକୁ ଥାଣେ ଅଞ୍ଚଳରୁ ଗିରଫ କରାଯାଇଥିଲା। ବେଆଇନ ଭାବରେ ଭାରତକୁ ପ୍ରବେଶ କରିଥିଲା ଶରିଫୁଲ ଇସଲାମ। ଗତ କିଛି ମାସ ହେବ ସେ ମୁମ୍ବାଇରେ ରହି ଆସୁଛି। ବିଜୟ ଦାସ ବୋଲି ସେ ସମସ୍ତଙ୍କୁ ନିଜର ପରିଚୟ ଦେଇ ଆସୁଥିଲା। ତେବେ ସେ ସୈଫ ଅଲ୍ଲି ଖାନଙ୍କୁ ଆକ୍ରମଣ କରିନାହିଁ ବୋଲି କହିଛି। ରିମାଣ୍ଡ ସମୟରେ ପୋଲିସ ଅଭିଯୁକ୍ତଠାରୁ ଅନେକ ତଥ୍ୟ ବାହାର କରିବ ବୋଲି ଆଶା କରାଯାଉଛି। ତ ଲଗାତାର ଭାବରେ ପୋଲିସର ନଜର ଥିଲା, ସିସିଟିଭିର ଯାଞ୍ଚ ହେଉଥିଲା, ତମାମ ତଦନ୍ତକାରୀ ଏଜେନ୍ସିଜ୍ ଆକ୍ଟିଭେଟ୍ ହୋଇଯାଇଥିଲେ। ୫ ଦିନିଆ ରିମାଣ୍ଡରେ ଏବେ ଯାଇଛି ସୈଫ ଅଲ୍ଲି ଖାନଙ୍କର ଆକ୍ରମଣକାରୀ ଗିରଫ ହେବା ପରେ। ଅଭିଯୁକ୍ତ ଶରିଫୁଲ ଇସଲାମକୁ ପୋଲିସ ଗିରଫ କରି କୋର୍ଟରେ ଆଜି ହାଜର କରିଥିଲା ଏବଂ ୧୫ ଦିନ ପାଇଁ ରିମାଣ୍ଡର ଆବେଦନ ପୋଲିସ ରଖିଥିଲା କୋର୍ଟଙ୍କ ସାମ୍ନାରେ, କିନ୍ତୁ କୋର୍ଟ ୫ ଦିନ ପାଇଁ ହିଁ ଅନୁମତି ଦେଇଛନ୍ତି। ଯାହା ଜଣାପଡ଼ିଛି ଯେ ଅଭିଯୁକ୍ତ ଜଣେ ବାଂଲାଦେଶୀ ନାଗରିକ, ବେଆଇନ ଭାବରେ ଅନୁପ୍ରବେଶ କରି ସେ ଭାରତକୁ ଆସିଥିଲା। ତାକୁ ଥାଣେ ଅଞ୍ଚଳରୁ ଗିରଫ କରାଯାଇଛି। ଭାରତରେ ପ୍ରବେଶ କରିବା ପରେ ଶରିଫୁଲ ଇସଲାମ ତାର ନାଁକୁ ପରିବର୍ତ୍ତନ କରିଥିଲା ଏବଂ ବିଜୟ ଦାସ ବୋଲି ସମସ୍ତଙ୍କୁ ନିଜର ପରିଚୟ ସେ ଦେଇ ଆସୁଥିଲା ଏବଂ ମୁମ୍ବାଇରେ ରହି ଆସୁଥିଲା। ତେବେ ସେ ନିଜେ କହିଛି ସ୍ପଷ୍ଟୀକରଣ ଦେଇ ପୋଲିସ ଆଗରେ ଯେ ସୈଫ ଅଲି ଖାନଙ୍କୁ ସେ ଆକ୍ରମଣ କରିନି। କିନ୍ତୁ ଏପଟେ ରିମାଣ୍ଡ ସମୟରେ ପୋଲିସ ଅଭିଯୁକ୍ତଠାରୁ ଅନେକ ତଥ୍ୟ ବାହାର କରିବ ବୋଲି ଆଶା ମଧ୍ୟ କରାଯାଉଛି। ମୁମ୍ବାଇର ଆମର ସହଯୋଗୀ ସୁରେଶ ଦାସ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ସୁରେଶ, ତମାମ ଆଇବଲ୍ସ, ସମସ୍ତଙ୍କ ନଜର ରହିଥିଲା ଯେ ଅଭିଯୁକ୍ତ କିଏ, କାହିଁକି ସେ ଆକ୍ରମଣ କଲା। ଯାହା ପ୍ରାଥମିକ ଭାବରେ କୁହାଯାଉଥିଲା ଚୋରି ଉଦ୍ଦେଶ୍ୟରେ ସେ ସୈଫ ଅଲି ଖାନଙ୍କର ଘରେ ପଶିଥିଲା। କିନ୍ତୁ ଯେତେବେଳେ ଏକଥା ଜଣାପଡୁଛି ଯେ ଜଣେ ଅନୁପ୍ରବେଶକାରୀ, ସେ ବେଆଇନ ଭାବରେ ଅନୁପ୍ରବେଶ କରିଥିଲେ ବାଂଲାଦେଶରୁ ଆସି ଭାରତକୁ ଏବଂ ମୁମ୍ବାଇରେ ରହି ଆସୁଥିଲା, ନାଁ ବି ପରିବର୍ତ୍ତନ କରି ବିଜୟ ଦାସ ବୋଲି ନିଜର ପରିଚୟ ସେ ଦଉଥିଲେ, କିନ୍ତୁ ସ୍ପଷ୍ଟୀକରଣ ସେ ପୋଲିସ ଆଗରେ ରଖିଛି, ଖଣ୍ଡନ କରିଛି ଯେ ନାଇଁ, ମୁଁ ତ ଚୋରି କରିନି ବା ମୁଁ ଆକ୍ରମଣ କରିନି। ଏକଥା ଯେତେବେଳେ କହିଛି, ପୋଲିସ ଆଶା କରାଯାଉଛି ଯେ ରିମାଣ୍ଡ ଅବଧି ଭିତରେ ତମାମ ତଥ୍ୟ ତାଠାରୁ ବାହାର କରିବ। କିନ୍ତୁ ବଡ଼ କଥା ହେଉଛି ସେ ବେଆଇନ ଭାବରେ ଅନୁପ୍ରବେଶ ବି କରିଥିଲା, ତ କୋଉଠି ନା କୋଉଠି ପୋଲିସ ଦଫା ସେଠୁ ଲଗେଇବା ଆରମ୍ଭ କରିବ।
ନିଶ୍ଚିନ୍ତ ପୁଲିସ ଏବେ ଯୋଉ ଆଜି ଯୋଉ କୋର୍ଟରେ ଆଜି ଉଭୟ ପକ୍ଷ, ଯୋଉ କି ଆରୋପି ଆଉ ସରକାରୀ ଓକିଲ ତରଫରୁ ଆଜି ଯୋଉ କି ଯୁକ୍ତି ହେଇଥିଲା, ତା ଦେହରେ ସରକାରୀ ଓକିଲ ଯୋଉ କି ରିମାଣ୍ଡ ପାଇଁ ୧୪ ଦିନ ରିମାଣ୍ଡ ପାଇଁ ଯୋଉ କି କୋର୍ଟରେ ମାଗିଥିଲେ, ତା ଦେହରେ କୋର୍ଟ ଯୋଉ କି ୫ ଦିନ ତାକୁ ହିରାସତରେ ରିମାଣ୍ଡ ଦେଇଛି। ତା ସତ୍ତ୍ୱେ ୫ ଦିନ ଭିତରେ ସେ ବାଂଲାଦେଶୀ ନାଗରିକ ବୋଲି ତାର ପୁରା ସବୁତ ଯୋଉ କି ପୁଲିସକୁ ଇଏ କରିବା ପାଇଁ ପୁଲିସକୁ ଇନଷ୍ଟ୍ରକ୍ସନ ଦିଆଯାଇଛି। ସେକେଣ୍ଡ, ଆଉ ଗୋଟେ ତରଫରୁ ଯେତେବେଳେ ପୁଲିସ ତାର ରଖିଲା କି ଇଏ ବେଆଇନ ଭାବେ ଭାରତରେ ପ୍ରବେଶ କରିଛି और ତାପରେ ସରକାରୀ ଓକିଲ ତରଫରୁ ଯୁକ୍ତି କରାଯାଇଥିଲା କି ବେଆଇନ ଭାବେ ଭାରତରେ ପଶି ସେ ସୈଫ ଅଲି ଖାନଙ୍କୁ ତାଙ୍କ ଘର ଭିତରେ ଟ୍ରେସପାସିଂ କରିଛି ଆଉ ତାଙ୍କୁ ଛୁରୀରେ ହମଲା କରିଛି। ଇଏ ସବୁ ବିଭିନ୍ନ ପ୍ରକାର ଆ ପାଇଁ ଆଉ ତାପରେ ତାକୁ କିଏ ସପୋର୍ଟ କରିଛି ତାର ବି ଆମକୁ ଆଇଡେଣ୍ଟିଫାଇ ଦରକାର। ଛୁରୀ ବି ଆମକୁ ରିକଭରି ହବା ଦରକାର। ଯୋଉ କପଡା ସେ ଚେଞ୍ଜ କରିଛି ସେ ବି ଆମକୁ ତାପରେ ରିକଭରି ହବା ଦରକାର। ଏ ସବୁ ଯେତେବେଳେ ଯୁକ୍ତିତର୍କ ହେଇଥିଲା, ତା ଦେହରେ କିନ୍ତୁ ଯୋଉ ଆରୋପିର ଓକିଲ ସିଏ କହିଛନ୍ତି କି ଯୋଉ ତାଙ୍କର ଯୋଉ ଆରୋପି ସେ ୭ ବର୍ଷ ହେଲା ଏଠି ଅଛି, ତାଙ୍କ କହିବା କଥା। କିନ୍ତୁ ପୁଲିସ ଯୋଉ ଷ୍ଟେଟମେଣ୍ଟ ଦେଇଥିଲା କି ୬ ମାସ ହେଲା ଯୋଉ କି ଏ ଆରୋପି ଆସିଥିଲା ବାଂଲାଦେଶରୁ ବମ୍ବେ ଆସିଛି, ତା ପାଖରେ କୌଣସି ପ୍ରକାର ଭାରତର କୌଣସି ପ୍ରକାର ଆଇଡେଣ୍ଟିଫାଏ ନାହିଁ, ଯୋଉ କି ସେ ପ୍ରାଥମିକ ଇଏରେ ଯୋଉ କି ଦେଇଛି। କିନ୍ତୁ ନ୍ୟାୟ କୋର୍ଟ ଆଜି ୫ ଦିନ ହିରାସତ ତାକୁ ଦେଇଛି। ତାପରେ ତାକୁ କୋର୍ଟ ଇନଷ୍ଟ୍ରକ୍ସନ ଦେଇଛି କି ସେ ବାଂଲାଦେଶୀ ନାଗରିକ ବୋଲି ତାର ପୁରା ସବୁତ ପେଶ କରାଯିବ।
ବହୁତ ଧନ୍ୟବାଦ ସୁରେଶ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।